ଅଲସର ହେଲେ ପେଟ ଭିତରେ ଯେଉଁ ଘା ହୁଏ, ସେଇଟା କ'ଣ ହେବ ନା ସେ ଜାଗାଟା ପୋଡ଼ା ଜଳା କରେ ଆପଣଙ୍କର। ଆମେ ଯଦି ଖାଦ୍ୟ ଖାଇବା, ସେ ଖାଦ୍ୟଟା ସେ ଜାଗାରେ ଲାଗିଲେ, ଯେଉଁ ଅଲସର ବା ଘା ଜାଗାରେ ଲାଗିଲେ ସାଙ୍ଗେ ସାଙ୍ଗେ ବାନ୍ତି ଲାଗେ ତାକୁ। ସେଇଟା କ୍ୟାନ୍ସର ହେବାର ସମ୍ଭାବନା ଥାଏ, କିନ୍ତୁ କ୍ୟାନ୍ସର ଭୟ ହେବାର ନାହିଁ। କିନ୍ତୁ ଅଧିକାଂଶ ପ୍ରଫେସନାଲି ଚିକିତ୍ସକ ବେଳେବେଳେ ଆମେ ଶୁଣଉ, ସେ କୁହନ୍ତି କ୍ୟାନ୍ସର ହେଇଯିବ, କିନ୍ତୁ ସେଇଟା ଠିକ୍ ନୁହେଁ। ସବୁ ଗ୍ୟାସ୍ ରୋଗୀ ବା ଅମ୍ଳପିତ୍ତ ବା ପେଟରେ ଯେଉଁ ଅଲସର ହେଇଥିବା ରୋଗୀ ଯେ କ୍ୟାନ୍ସର ହେବ ତା ନୁହେଁ। କିନ୍ତୁ ସେଥିପ୍ରତି ଆମ ଆୟୁର୍ବେଦରେ ଭଲ ଭଲ ଚିକିତ୍ସା ବ୍ୟବସ୍ଥା ରହିଛି। ଆମ ଗୋଟେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ବୋଲି ଗୋଟେ ସଂଗଠନ ଆମେ କରିଛୁ। ସେଥିରେ କୌଣସି ସରକାରୀ ସାହାଯ୍ୟ ନେଉ ନାହିଁ। ଆମ ନିଜେ ଆମେ କିଛି ଆମର ଶହ ଶହ ଡାକ୍ତର ଆମର ଏଥିରେ ଅଛନ୍ତି। ଆମେ କ'ଣ କରୁ ନା ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଗରିବ ଲୋକମାନଙ୍କୁ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ସେ ସମ୍ପର୍କରେ ଆମେ ସଚେତନତା ସୃଷ୍ଟି କରାଉ। ଆୟୁର୍ବେଦ ପ୍ରବର୍ତ୍ତକ କହିଥାଉ ତାକୁ, ଭଗବାନ ବୋଲି ମଧ୍ୟ ଆମେ କହିଥାଉ। ତାଙ୍କ ଦ୍ୱାରା ଏ ପ୍ରତିଷ୍ଠା ଲାଭ କରିଛି। ଇଏ ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏବଂ ଆମର ଆୟୁର୍ବେଦର ଯେଉଁମାନେ ଦାୟଦ, ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ, ମାଧବକର ଏବଂ ପତଞ୍ଜଳି, ଯିଏକି ଯୋଗର ପ୍ରଦର୍ଶକ, ସେ ମଧ୍ୟ ଆମ ଆୟୁର୍ବେଦର ପ୍ରଚାର ପ୍ରସାର କରିଛନ୍ତି। ଯେଉଁମାନେ ମଦ ରେଗୁଲାର ପିଉଛନ୍ତି, ସେମାନଙ୍କର ପେଟ ଭିତରେ ଅଲସର ହେବାର ସମ୍ଭାବନା ଅଛି। ତା କାରଣ ହେଉଛି ଯେ ଆମେ ଯେଉଁ ଆଲକୋହଲଟା, ଯେଉଁ ମଦ, ସେ ମଦ ଭିତରେ ଆଲକୋହଲ ରହୁଛି, ଏସିଡ଼୍ ରହୁଛି, ସେ ଏସିଡ଼ଟା ବଢ଼େଇ ଦେବ। ତେଣୁ ଆମେ ଏ ଯେଉଁ ନିକୋଟିନ୍, ଗୁଟୁକା, ଚରସ, ଏସବୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ମଦ ବା ବ୍ରାଉନ୍ ସୁଗାର ଏସବୁ ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏମିତି କୌଣସି ଘର ନଥିବ ଯେଉଁ ଘରେ ଗୋଟେ ଗ୍ୟାସ୍ ରୋଗୀ ନଥିବେ। ଆଗେ କୁହାଯାଉଥିଲା ବୟସ ବଢ଼ିଲେ ଗ୍ୟାସ୍ ରୋଗ ବଢ଼େ, କିନ୍ତୁ ଏବେ ଯୁବଗୋଷ୍ଠୀ ମଧ୍ୟ ଏ ଗ୍ୟାସ୍ ରୋଗରେ ପୀଡ଼ିତ। ପ୍ରଥମେ ଗ୍ୟାସ୍, ତାପରେ ଅଲସର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା କ୍ୟାନ୍ସରରେ ପରିଣତ ହେଉଛି ଏବଂ କ୍ୟାନ୍ସର ମତଲବ ତାହା ମୃତ୍ୟୁ ମୁଖରେ ପଡ଼ୁଛନ୍ତି ପେସେଣ୍ଟ। ତ ଆଜି ଆମେ ଆଲୋଚନା କରିବା କେମିତି ଆପଣ ଗ୍ୟାସ୍ରୁ ନିରୋଗ ରହିପାରିବେ, କେମିତି ଗ୍ୟାସ୍ ନ ହେବ ଏବଂ ଯଦି ଆପଣଙ୍କୁ ଗ୍ୟାସ୍ କି ଅଲସର ହୋଇଛି ତା ପାଇଁ କ'ଣ ମେଡ଼ିସିନ, କେଉଁ ମେଡ଼ିସିନ ଖାଇଲେ ଆପଣଙ୍କ ଗ୍ୟାସ୍, ଆପଣଙ୍କ ଅଲସର ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ସବିଶେଷ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ, ଓଡ଼ିଶାର 1 ନମ୍ବର ଡିଲିଟ୍ ପ୍ରାପ୍ତ ଆୟୁର୍ବେଦିକ ବିଶେଷଜ୍ଞ, ଯିଏକି ପ୍ରଥମ ଡିଲିଟ୍ ପ୍ରାପ୍ତ ଆୟୁର୍ବେଦିକ ବିଶେଷଜ୍ଞ, ଯାହାଙ୍କ ନାମ ଦୀନବନ୍ଧୁ ମହାରଣା। ଘରେ ଘରେ ଅତି ପରିଚିତ। ପ୍ରତ୍ୟେକଟି ମିଡ଼ିଆ, ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ତାଙ୍କୁ ଦେଖୁଥିବେ। ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ, ଯାହାଙ୍କ ହାତ ବାଜିଲେ ପେସେଣ୍ଟମାନେ ଭଲ ହୋଇଯାଆନ୍ତି। ତାଙ୍କ ହାତରେ କିଛି ମିରାକିଲ୍ ବା ଯାଦୁ ନାହିଁ। ସେ ନିଜେ 200ରୁ ଅଧିକ ବହି ଲେଖିଛନ୍ତି, ନିଜେ ମେଡ଼ିସିନ ରିସର୍ଚ୍ଚ କରନ୍ତି, ନିଜେ ମଧ୍ୟ ଆୟୁର୍ବେଦିକ ମେଡ଼ିସିନ ମ୍ୟାନୁଫ୍ୟାକ୍ଚର କରନ୍ତି। ସେମିତି ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଅଛନ୍ତି ଡକ୍ଟର ଦୀନବନ୍ଧୁ ମହାରଣା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା ସାର୍, ପ୍ରଥମେ ତ ଆମେ ଜାଣିବା ଗ୍ୟାସ୍। ସାର୍, ବାସ୍ତବରେ ଗ୍ୟାସ୍ କାହିଁକି ହୁଏ?
ଆଜି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏଇ ଯେଉଁ ଏସିଡ଼ିଟି, ଗ୍ୟାସ୍, ବଦହଜମି, ଅମ୍ଳପିତ୍ତ ଏସବୁ ରୋଗ ଘରେ ଘରେ ଦେଖାଯାଉଛି। କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହି ରୋଗ ଆତଙ୍କ ସୃଷ୍ଟି କରିଛି। ଏହି ରୋଗ ଦୀର୍ଘ ଦିନ ଧରି ରହିଲେ ଆମ ପେଟ ଭିତରେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ଼ ସିକ୍ରେସନ୍ ହୋଇ ଅମ୍ଳପିତ୍ତ ସୃଷ୍ଟି ହୁଏ ବା ଏସିଡ଼ ସିକ୍ରେସନ୍ ହୁଏ, ଗ୍ୟାସ୍ ହୁଏ। ଏହି ଗ୍ୟାସ୍ ରୋଗ ପ୍ରଥମେ ବଦହଜମି ହୁଏ, ଭୋକ ହୁଏ ନାହିଁ, ଝାଡ଼ା ପରିଷ୍କାର ହୁଏ ନାହିଁ, ଲିଭରକୁ ଇନ୍ଆକ୍ଟିଭ୍ କରିଦିଏ ଏବଂ ଆସ୍ତେ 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 ଲିଭର ଡିଜର୍ଡ଼ର ହୁଏ। ପରବର୍ତ୍ତୀ ଅବସ୍ଥାରେ ଏଇଟାକୁ ଅଲସର ମଧ୍ୟ ହୋଇଥାଏ, ପେଟରେ ଘା ହେଇଥାଏ ଏବଂ ପରେ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ତେଣୁ
ସାର୍, ନିଶ୍ଚିତ ଭାବେ ମୁଁ ପଚାରି ବୁଝିବି। ସାର୍, ପ୍ରଥମେ ଗ୍ୟାସ୍ ହେଲେ ଆମେ କ'ଣ କ'ଣ ଲକ୍ଷଣ ଦେଖିବା, ହଁ, ଏ ଲକ୍ଷଣ ହେଇଛି ମାନେ ଆମକୁ ଗ୍ୟାସ୍ ହେଇଛି?
ଆପଣଙ୍କ ଦେଖିବେ, ଅଳ୍ପ ଖାଇଦେଲେ, ଆପଣ ଯଦି ଖାଉଛନ୍ତି, ଅଳ୍ପ ଖାଇଦେଲେ ଅଧିକ ଖାଇଲା ଭଳିଆ ଲାଗିବ, ପେଟଟା ଗୁମ୍ ରହିବ, ଗ୍ୟାସ୍ ହେବ। ଲୋକ କହିବେ, ସାର୍, ମୋ ପେଟଟା ଭଲ ଲାଗୁନି, ପେଟଟା ଫୁଲେଇ ରଖୁଛି, ଆଉ ମୋର ଝାଡ଼ା ପରିଷ୍କାର ହେଉନାହିଁ, ଆଉ ଭୋକ ଲାଗୁନାହିଁ। ଏସବୁ କେତେଟା ଲକ୍ଷଣ ଦେଖାଦେବ। ତା ସହିତ ଆପଣଙ୍କର ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ। ତାକୁ ଯେତେବେଳେ ଘରେ କୁହାହେବ ଖାଇବା ପାଇଁ, ସେ ଖାଇବାକୁ ତା'ର ଇଚ୍ଛା ହେବ ନାହିଁ ଏବଂ ସେ କହିବ, ନାଇଁ, ମୋତେ ଭଲ ଲାଗୁନି ଆଉ ମୁଁ ଏବେ କିଛି ଖାଇବିନି।
ଆଚ୍ଛା ସାର୍, ଗ୍ୟାସ୍ ପରେ ଅଲସର ହୁଏ। ଅଲସରରେ ଟିକେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଦେଖାଯାଏ, କମ୍ପ୍ଲିକେଟେଡ଼ ସିମ୍ପଟମ୍ ଦେଖାଯାଏ। ତ ଅଲସର ହେଲେ କେଉଁ କେଉଁ ଲକ୍ଷଣ ଟିକେ ଦେଖାଯାଏ?
ଅଲସର ହେଲେ ପେଟ ଭିତରେ ଯେଉଁ ଘା ହୁଏ, ସେଇଟା କ'ଣ ହେବ ନା ସେ ଜାଗାଟା ପୋଡ଼ା ଜଳା କରେ ଆପଣଙ୍କର। ଆମେ ଯଦି ଖାଦ୍ୟ ଖାଇବା, ସେ ଖାଦ୍ୟଟା ସେ ଜାଗାରେ ଲାଗିଲେ, ଯେଉଁ ଅଲସର ବା ଘା ଜାଗାରେ ଲାଗିଲେ ସାଙ୍ଗେ ସାଙ୍ଗେ ବାନ୍ତି ଲାଗେ ତାକୁ, ହଠାତ୍ ତାର ବାନ୍ତି ଲାଗିବ, ବାନ୍ତି ହେଇଯାଇ ଯାଇପାରେ। ଆଉ ମାନେ ପେଟଟାକୁ ଅତି ଅବାଗିଆ ଲାଗିବ, ମାନେ ଉଦରଜନିତ ରୋଗ ଅଛି ବୋଲି ଆମେ ସେଥିରୁ ଜାଣିପାରୁ।
ଓକେ ସାର୍, ସବୁ କ୍ୟାନ୍ସର ଗ୍ୟାସ୍ ଅଲସର ଦେଇ ଗତି କରେ ନା କେମିତି ବି ଗ୍ୟାସ୍ ହେଇନଥିବ, ଅଲସର ହେଇନଥିବ, ତଥାପି ଲୋକକୁ କ୍ୟାନ୍ସର ହେବ, ପେଟ କ୍ୟାନ୍ସର?
ନାଇଁ, କ୍ୟାନ୍ସରଟା ଗୋଟେ ଲାଷ୍ଟ ଷ୍ଟେଜ୍ରେ ହୁଏ। ଆମର ପେଟ ଭିତରେ ଏସିଡ଼ିଟି, ଗ୍ୟାସ୍, ବଦହଜମି, ଅଲସର ଏସବୁ ହେଲା ପରେ ସେଇଟା କ୍ୟାନ୍ସର ହେବାର ସମ୍ଭାବନା ଥାଏ, କିନ୍ତୁ କ୍ୟାନ୍ସର ଭୟ ହେବାର ନାହିଁ। କିନ୍ତୁ ଅଧିକାଂଶ ପ୍ରଫେସନାଲି ଚିକିତ୍ସକ ବେଳେବେଳେ ଆମେ ଶୁଣଉ, ସେ କହନ୍ତି କ୍ୟାନ୍ସର ହେଇଯିବ, କିନ୍ତୁ ସେଇଟା ଠିକ୍ ନୁହେଁ। ସବୁ ଗ୍ୟାସ୍ ରୋଗୀ ବା ଅମ୍ଳପିତ୍ତ ବା ପେଟରେ ଯେଉଁ ଅଲସର ହେଇଥିବା ରୋଗୀ ଯେ କ୍ୟାନ୍ସର ହେବ ତା ନୁହେଁ, କିନ୍ତୁ ସେଥିପ୍ରତି ଆମ ଆୟୁର୍ବେଦରେ ଭଲ ଭଲ ଚିକିତ୍ସା ବ୍ୟବସ୍ଥା ରହିଛି। ଆଜି ନୁହେଁ, ଆୟୁର୍ବେଦ ଚିକିତ୍ସା ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତବର୍ଷରୁ ବିକାଶ ଲାଭ କରିବା ପରେ ପୃଥିବୀର ବଡ଼ ବଡ଼ ଦେଶମାନଙ୍କରେ ଆଦର ଲାଭ କରିଛି। ଏହି ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease, the main purpose of Ayurveda. ଅର୍ଥାତ୍ ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ।
ନିଶ୍ଚିତ ଭାବେ ସାର୍, ଆପଣ ତ ପ୍ରଥମ ଓଡ଼ିଶାର ଡିଲିଟ୍ ପ୍ରାପ୍ତ ଜଣେ ଆୟୁର୍ବେଦିକ ବିଶେଷଜ୍ଞ। ସାର୍, ଅନେକ ଡକ୍ଟର ଅଛନ୍ତି, ସେମାନେ କୁହନ୍ତି ଆମେ ଡକ୍ଟର, ଆମେ ପାଠ ପଢ଼ିଛୁ, କିନ୍ତୁ ସବୁଠାରୁ ଆପଣ ଟିକେ ନିଆରା। ସାର୍, ଜଣେ ଡକ୍ଟର ହେବେ, ପେଶାରେ ରୋଗୀଙ୍କ ସେବା କରିବେ, ଏ ମନୋବୃତ୍ତି କେବେ ସାର୍ ଆପଣଙ୍କ ମନରେ ଜାଗ୍ରତ ହେଲା?
ନାଇଁ, ମୁଁ ତ ରେଭେନ୍ସା କଲେଜର ପଢ଼ୁଥିଲି, ପଢ଼ାକି ରେଭେନ୍ସା କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲି, ଉତ୍କଳ ୟୁନିଭର୍ସିଟିର ସିନେଟ୍ ମେମ୍ବର ଥିଲି। ତା ସତ୍ତ୍ୱେ ମୋର ଇଚ୍ଛା ହେଲା ମୁଁ ଆୟୁର୍ବେଦ ଚିକିତ୍ସା ହେବା ପାଇଁ, କାରଣ ମୋର ବାପା ସାଧୁ ବିଷ୍ଣୁଚରଣ ସେ ଆୟୁର୍ବେଦ ଚିକିତ୍ସାକୁ ଭଲ ପାଉଥିଲେ। ସେ ତାଙ୍କର ଯେଉଁ ଆଶ୍ରମ କରିଥିଲେ ସାଧୁ ବିଷ୍ଣୁଚରଣ ମୋର ବାପା, ସେ ସନାତନ ଧର୍ମ ଦୀକ୍ଷିତ ହେଲା ପରେ ସେ କିଛି କିଛି ଲୋକଙ୍କୁ ଆୟୁର୍ବେଦ ଚିକିତ୍ସା କରୁଥିଲେ। ତେଣୁ ମୋତେ ସେ ଉପଦେଶ ଦେଇଥିଲେ ଯେ ତମେ ଆୟୁର୍ବେଦ ଚିକିତ୍ସକ ହୁଅ। ସେଥିପାଇଁ ମୁଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢ଼ିଥିଲି। ରେଭେନ୍ସା କଲେଜରୁ ମୁଁ ଯାଇ ସେଠି ପଢ଼ିଥିଲି। 83-84 ମସିହାରୁ ମୋର ପାଠପଢ଼ା ଆରମ୍ଭ ହେଲା ଏବଂ ମୁଁ ସେଠି ଆୟୁର୍ବେଦରେ BMS କଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ତିରୁପତି ସେଣ୍ଟ୍ରାଲ ୟୁନିଭର୍ସିଟିର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ଏବଂ କାଲକାଟାର ଗୋଟେ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିରୁ ମୁଁ ଆୟୁର୍ବେଦରେ ଡିଲିଟ୍ ଉପାଧି ପାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ଔଷଧ ତିଆରି କରେ, ନିଜର ଔଷଧୀୟ ବଗିଚା ବି କରିଛି ଏବଂ 200ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟଭିତ୍ତିକ ପୁସ୍ତକ ଲେଖିଛି। ଏବଂ ୟାଦ୍ୱାରା ମୁଁ ଜନସଚେତନତା ସୃଷ୍ଟି କରେ ଏବଂ ଆମ ଗୋଟେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ବୋଲି ଗୋଟେ ସଂଗଠନ ଆମେ କରିଛୁ। ସେଥିରେ କୌଣସି ସରକାରୀ ସାହାଯ୍ୟ ନେଉ ନାହିଁ। ଆମ ନିଜେ ଆମେ କିଛି ଆମର ଶହ ଶହ ଡାକ୍ତର ଆମର ଏଥିରେ ଅଛନ୍ତି। ଆମେ କ'ଣ କରୁ ନା ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଗରିବ ଲୋକମାନଙ୍କୁ କିଭଳି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ, ସେ ସମ୍ପର୍କରେ ଆମେ ସଚେତନତା ସୃଷ୍ଟି କରାଉ। ପରିବେଶ ସୁରକ୍ଷା ପାଇଁ କିଭଳି ଗଛଲତା ଲଗାଇବା, କାରଣ ଆପଣମାନେ ଜାଣନ୍ତି ମଣିଷ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଆବଶ୍ୟକ କରେ ତାହା କେବଳ ଗଛଲତାଠାରୁ ମିଳିଥାଏ। ତେଣୁ ଗଛଲତା ଆଜି କମି କମି ଯାଉଛି। ଆମ ଦେଶରେ ଯେତେବେଳେ ବିଭିନ୍ନ ଶିଳ୍ପ ସଂସ୍ଥା ସବୁ ଗଢ଼ି ଗଢ଼ି ଗଢ଼ୁଛି, ସହର ଗ୍ରାମାଞ୍ଚଳର ଏବଂ ଜଙ୍ଗଲ ରେ ତାକୁ ସବୁ ସରକାର ଲିଜ୍ ଦେଇ ଦେଉଛନ୍ତି ବା ବିକ୍ରି କରିଦେଉଛନ୍ତି କମ୍ପାନୀମାନଙ୍କୁ। ଫଳରେ ଗଛ ସବୁ କମିଗଲା ବେଳକୁ ଅମ୍ଳଜାନ ମଧ୍ୟ ସର୍ଟେଜ୍ ହେଉଛି। ତେଣୁ ଅମ୍ଳଜାନ ସର୍ଟେଜ୍ ହେଲେ ଆମେ ଦେଖିବେ ଯେଉଁ କରୋନା ସମୟରେ ଯେତେବେଳେ ଆମର କରୋନାରେ ଲୋକମାନେ ମୃତ୍ୟୁବରଣ ସବୁ କଲେ, ସେତେବେଳେ ଆମର ଅକ୍ସିଜେନ୍ ସର୍ଟେଜ୍ ହେଲା। ଅକ୍ସିଜେନ୍ ପାଇଁ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ଲାଣ୍ଟ ବସେଇଲେ ଏବଂ ମାନେ ସେଥିରୁ ଅକ୍ସିଜେନ୍ ଆଣିକି ଚିକିତ୍ସା କରାଗଲା, ମାନେ ରୋଗୀମାନଙ୍କ ଠାରେ ପ୍ରୟୋଗ କରାଗଲା ପରେ ସେମାନେ ରୋଗମୁକ୍ତ ହେଲେ। ତେଣୁ ଆମେ ଆଜି ସମୟ ଆସିଛି, ଆଜିର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେଉଁ ଆମେ ସବୁ ଆଲୋଚନା କରୁଛେ, ଆପଣ ମଣିଷ ବଞ୍ଚିବା ପାଇଁ ଯେହେତୁ ଆମେ ଅମ୍ଳଜାନ ଆବଶ୍ୟକ, ତା ଗଛଲତାଠୁ ଆମେ ପାଇଥାଉ। ତାକୁ ଆପଣ ଆଜି ନିଜ ବାଡ଼ି ବଗିଚା ରୋପଣ କରନ୍ତୁ, ତା'ର ଯତ୍ନ ନିଅନ୍ତୁ ଏବଂ ତାର ଯତ୍ନ ନେଇ ଏବଂ ତାର ସେଥିରୁ ନିଜେ ରୋଗମୁକ୍ତ ହୁଅନ୍ତୁ। ଅମ୍ଳଜାନ ତ ପାଇବେ, ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇପାରିବେ।
ସାର୍, କୁହାଯାଏ କିଛି ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍, ଆୟୁର୍ବେଦିକ ଲେଟ୍ରେ କାମ କରିବ, ଆକ୍ୟୁଟ୍ ଡିଜିଜ୍ ପାଇଁ ଆୟୁର୍ବେଦିକ ଖାଅ ନା ଏଲୋପାଥିକ୍ ଖାଅ ନା ହୋମିଓପାଥିକ୍ ଟ୍ରିଟମେଣ୍ଟ ନିଅ। କିନ୍ତୁ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଥାଏ ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍, ଆପଣ ତାକୁ କେମିତି କ'ଣ ଦୂର କରିବେ ସେ ଭ୍ରାନ୍ତ ଧାରଣାକୁ?
ନାଇଁ, ସେଇଟା ଗୋଟେ ଅନ୍ଧବିଶ୍ୱାସ। ଏଇଟା ଲୋକମାନେ ଯେହେତୁ ମାନେ ୟା ବିଷୟରେ ଜାଣନ୍ତି ନାହିଁ। କାରଣ ଆମର ମୁନି ଋଷିମାନେ ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଏ ଭାରତବର୍ଷରୁ ଏ ଆୟୁର୍ବେଦ ଚିକିତ୍ସାକୁ ଆରମ୍ଭ କରିଥିଲେ। ଆମର ଧନ୍ୱନ୍ତରୀ, ଯାହାଙ୍କୁ ଆମେ ଆୟୁର୍ବେଦ ପ୍ରବର୍ତ୍ତକ କହିଥାଉ, ତାକୁ ଭଗବାନ ବୋଲି ମଧ୍ୟ ଆମେ କହିଥାଉ, ତାଙ୍କ ଦ୍ୱାରା ଏ ପ୍ରତିଷ୍ଠା ଲାଭ କରିଛି। ଇଏ ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏବଂ ଆମର ଆୟୁର୍ବେଦର ଯେଉଁମାନେ ଦାୟଦ, ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ, ମାଧବକର ଏବଂ ପତଞ୍ଜଳି, ଯିଏକି ଯୋଗର ପ୍ରଦର୍ଶକ, ସେ ମଧ୍ୟ ଆମ ଆୟୁର୍ବେଦର ପ୍ରଚାର ପ୍ରସାର କରିଛନ୍ତି। ଯୋଗ ମାଧ୍ୟମରେ ରୋଗ ମୁକ୍ତ ହେବା ପାଇଁ ମହର୍ଷି ପତଞ୍ଜଳି ଅନେକ ଯୋଗ ପୁସ୍ତକ ଲେଖି ଯାଇଛନ୍ତି। ତେଣୁ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଆପଣ ଦେଖନ୍ତୁ, ଅନେକ କଥା ତ ଆପଣ କିମ୍ବଦନ୍ତୀ ରହିଛି। ଯେତେବେଳେ ମହାଭାରତରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲା, ରାମାୟଣରେ ଦେଖାଯାଇଥିଲା। ରାମାୟଣ ମହାଭାରତର କଥା ଆପଣ ଜାଣନ୍ତି। ରାମାୟଣ ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ କରାଯାଇଥିଲା, ହଁ, ସେତେବେଳେ ବୈଦ୍ୟ ସୁଷେଣକୁ ଡକା ହେଇଥିଲା। ବୈଦ୍ୟ ସୁଷେଣ ହେଉଛନ୍ତି ରାବଣର ଚିକିତ୍ସକ। ତେଣୁ ସେତେବେଳେ ମହାବୀର ହନୁମାନ ଯାଇଥିଲେ, ତାଙ୍କ ଘର ସହ ଟେକି ଆଣିଥିଲେ ବୈଦ୍ୟ ସୁଷେଣକୁ ଏବଂ ତାକୁ କୁହାଗଲା ଯେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ କରାଯାଇଛି ଏବଂ ତାଙ୍କୁ କିଭଳି ରୋଗ ଆରୋଗ୍ୟ କରାଇପାରିବ। ଆଉ ସେତେବେଳେ ବୈଦ୍ୟ ସୁଷେଣ କହିଲେ, ଆମେ ତାକୁ ଯଦି ଆମର ଗୋଟେ ଅଛି ସଞ୍ଜୀବନୀ ବୃକ୍ଷ, ତାକୁ ଯଦି ଆମେ ସଂଗ୍ରହ କରିପାରିବା, ତାହେଲେ ତାକୁ ଔଷଧ ପ୍ରସ୍ତୁତ କରି ଲକ୍ଷ୍ମଣଙ୍କ ଠାରେ ପ୍ରୟୋଗ କରାଗଲା ପରେ ଲକ୍ଷ୍ମଣ ପୁନର୍ଜୀବନ ଲାଭ କରିପାରିବେ। ସେଥିପାଇଁ ହନୁମାନ ଯାଇଥିଲେ ପାହାଡ଼, ବିଭିନ୍ନ ପାହାଡ଼ ବୁଲିଲେ ଏବଂ ସେ ଗଛ ଚିହ୍ନି ପାଇଲେନି, ସଞ୍ଜୀବନୀ ବୃକ୍ଷ ଯାହାକୁ ଚିହ୍ନି ପାଇଲେନି, ସେ ଏକ ପର୍ବତ ଟେକି ଆଣିଥିଲେ। ଯାହା ହଉ, ସେ ପର୍ବତ ଆଣିବା ପରେ ଆମର ବୈଦ୍ୟ ସୁଷେଣ ସେଥିରୁ ଔଷଧ ପ୍ରସ୍ତୁତ କଲେ ଏବଂ ଲକ୍ଷ୍ମଣଙ୍କ ଠାରେ ଏହା ପ୍ରୟୋଗ କରିବା ପରେ ଲକ୍ଷ୍ମଣ ପୁନର୍ଜୀବନ ଲାଭ କରିଥିଲେ। ତେଣୁ ଆୟୁର୍ବେଦର ବହୁତ ପୁରାତନ ତା'ର ଭୂମିକା ରହିଛି। ଯେତେବେଳେ ଚିକିତ୍ସା, ଆଧୁନିକ ଚିକିତ୍ସା, ଇଏ ଯେଉଁ ଚିକିତ୍ସା ଆପଣ ଦେଖୁଛନ୍ତି, ସେଇଟା ସବୁ ଇଂରେଜ ଦବାଇ। ଇଂରେଜ ଦବାଇ, ଏଥିରେ ସବୁ ସାଇଡ଼୍ ଇଫେକ୍ଟ ରହୁଛି।
ଆୟୁର୍ବେଦ କୌଣସି ସାଇଡ୍ ଇଫେକ୍ଟ ନାହିଁ?
ଆୟୁର୍ବେଦରେ କୌଣସି ନାହିଁ। ଆପଣ ଆଣ୍ଟିବାୟୋଟିକ୍ ଦେଖନ୍ତୁ, ବର୍ତ୍ତମାନ ଆଣ୍ଟିବାୟୋଟିକ୍ ଆମର ଆମେରିକା, ରୁଷିଆ, ଲଣ୍ଡନରେ ତ ତାକୁ ବନ୍ଦ କରିଦିଆଗଲାଣି। ଆମ ଭାରତରେ ମଧ୍ୟ ହେଲ୍ଥ ସେକ୍ରେଟାରୀ ସବୁ ରାଜ୍ୟକୁ ଚିଠି କରି କହିଛନ୍ତି ଯେ ଆଣ୍ଟିବାୟୋଟିକ୍ଟାକୁ ରେଷ୍ଟ୍ରିକ୍ସନ୍ କର, କାରଣ ଆଣ୍ଟିବାୟୋଟିକ୍ ଦ୍ୱାରା ବହୁତ ଦୁରାରୋଗ୍ୟ ବ୍ୟାଧି ବାହାରୁଛି, କିଡ଼ନୀ, ହାର୍ଟ, ଅନ୍ୟାନ୍ୟ ରୋଗ ବାହାରୁଛି। ତେଣୁ ଆମର ଏଇ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଇଏ ଗଛଲତାର ପତ୍ର, ଫୁଲ, ଫଳ, ଚେରରୁ ତିଆରି ହୁଏ। ଆଉ କେତେକ ଔଷଧ ଅଛି ଯାହାକି ସ୍ୱର୍ଣ୍ଣ ଭସ୍ମ, ଅଭ୍ରଭସ୍ମ, ତାମ୍ରଭସ୍ମରୁ ତିଆରି ହୁଏ, ଯାହାକି ଶତପୁଟି ଭସ୍ମ। ଆମର ଯେତେବେଳେ ଆମର ଶୋଧନ କରାଯାଏ ଆୟୁର୍ବେଦରେ 100 ଥର ଗୋଟେ ସୁନା ଭସ୍ମ, ଅଭ୍ରଭସ୍ମ, ତାମ୍ର ଭସ୍ମକୁ ଶୋଧନ କରି ଆକୁ ଆମେ ପ୍ରୟୋଗ କରୁ। ଯେମିତି ଆପଣଙ୍କର ଗୋଟେ ପାରାଲିସିସ୍ ହେଲା, ଆମର ମହାଯୋଗରାଜ ଗୁଗୁଳଠୁ ଆରମ୍ଭ କରି ତ୍ରୟୋଦଶାଙ୍ଗ ଗୁଗୁଳ, ହଁ, ବୃହତ ବାତ ଚିନ୍ତାମଣି ରସ, ଏସବୁ ବହୁତ ପ୍ରକାର ଜିନିଷ ଅଛି ଯାହାକି ପୁରା ଭଲ କାମ ଦିଏ, ଆର ସାଇଡ଼୍ ଇଫେକ୍ଟ ନାହିଁ।
ଓକେ ସାର୍, ଆୟୁର୍ବେଦିକ କ'ଣ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍, ଅଲସରକୁ, କ୍ୟାନ୍ସରକୁ ଭଲ କରିପାରିବ?
ନାଇଁ, ଶୁଣନ୍ତୁ, ଆପଣଙ୍କର 100% ଭଲ ହେଇଯିବ। ଏସିଡ଼ିଟି, ଗ୍ୟାସ୍, ଅମ୍ଳପିତ୍ତ ଆଉ ଅଲସର୍ ଭଲ ହେବ, କିନ୍ତୁ କ୍ୟାନ୍ସରଟା କେଉଁ ଷ୍ଟେଜ୍ରେ ଅଛି ଦେଖିବାକୁ ପଡ଼ିବ। ଆମ କ୍ୟାନ୍ସରର ପ୍ରାଥମିକ ଅବସ୍ଥାରେ ଆମେ ଚିକିତ୍ସା କରିଥାଉ। ଯେତେବେଳେ ପୁରାତନ ହେଇଯାଏ, ବହୁ ଦିନର, ଦୀର୍ଘ ଦିନର କ୍ରନିକ୍ ଡିଜିଜ୍ ହୁଏ କ୍ୟାନ୍ସର, ସେଥିରେ ରୋଗଟା ଭଲ ହେବା ସମ୍ଭବ ହୁଏ ନାହିଁ। ତେଣୁ ଆମେ ଭଲ ହେଇପାରିବ, କାରଣ ଆମର ଯେଉଁ ବଡ଼ିର ଇମ୍ୟୁନିଟି ପାୱାର ଯେଉଁ ବଢ଼ିବା ପାଇଁ ବା ରୋଗ ପ୍ରତିରୋଧ ବଢ଼ିବା ସହିତ ଆପଣ ଯେମିତି ହଜମ ପ୍ରକ୍ରିୟା, ଭୋକ କରାଇବା, ଆପଣଙ୍କ ଲିଭରକୁ ଆକ୍ଟିଭ କରାଇବା, ହଁ, ଏସବୁ ଜିନିଷ ଖାଇଲେ କ'ଣ ହେବ ନା ଯେଉଁ ଫ୍ୟାଟି ଲିଭର ଯେଉଁମାନଙ୍କର ରହୁଛି, ଲିଭର ଗ୍ରେଡ଼୍ 1, ଗ୍ରେଡ଼୍ 2 ସବୁ ରହୁଛି, ଇଏ ଦୂର ହୋଇପାରିବ ଏବଂ ନିଶ୍ଚିତ ଭାବରେ ଆମ ଆୟୁର୍ବେଦ ପଦ୍ଧତିରେ ଏଇ ଅମ୍ଳପିତ୍ତ, ଏସିଡ଼ିଟି, ଗ୍ୟାସ୍ ବା ଅଲସର ଭଲ ହୋଇପାରିବ।
ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଭଲ ହେଇପାରିବ? ନିଶ୍ଚିତ ଭାବେ ଯେମିତି ସାର୍ ଆପଣ କହିଲେ ସବୁ ଜିନିଷ ଭଲ ହୋଇପାରିବ। ଆମ ଘରେ ଏମିତି କେଉଁ ମେଡ଼ିସିନ ଅଛି ଆମର, ଯେଉଁଟାକି ଆମ ରୋଷେଇ ଘରେ ଅଛି, ସେୟାକୁ ଖାଇଲେ ବି ଜଣେ ଗ୍ୟାସ୍ରୁ ଭଲ ହୋଇପାରିବ?
ଆପଣଙ୍କ ଦେଖନ୍ତୁ, ଜୁଆଣି, ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ, ଏସବୁ କେତେଟା ଜିନିଷର ଅଛି, ଅଦା, ଲେମ୍ବୁ ରସ, ୟାକୁ ଯଦି ପକାଇକି ଆମେ ସରବତ ଭଳି କରି ପ୍ରତିଦିନ ଖାଇବା, ଆଉ ଖାଇବାର 1 ଘଣ୍ଟା ପୂର୍ବରୁ ଅନ୍ତତଃ ଆମର ଅଦା, ସୈନ୍ଧବ ଲବଣକୁ ଚୋବେଇ ଖାଇବା ବା ଛେଚି କରି ଖାଇବା, ତା ରସ ଖାଇଲେ ନିଶ୍ଚିତ ଭାବରେ ଏସିଡ଼ିଟି, ଗ୍ୟାସ୍, ବଦହଜମି, ଅମ୍ଳପିତ୍ତ ଏସବୁ ଭଲ ହୋଇପାରିବ।
ଓକେ ସାର୍, ଘରେ ମଧ୍ୟ ଆମର ଯେଉଁ ଔଷଧ ଅଛି, ଆମେ ଖାଇଲେ ଭଲ ହେଇପାରିବା। ଓକେ ସାର୍, ଯଦି ଜଣେ ପ୍ରଥମ ଗ୍ୟାସ୍ ରୋଗୀ ଆପଣଙ୍କ ପାଖକୁ ଆସେ, ଆପଣ ପ୍ରଥମେ ଘରୋଇ ଔଷଧ ଦିଅନ୍ତି ନା ଆପଣଙ୍କର କେହି ବନାଉଥିବା କିଛି ଔଷଧ ଦିଅନ୍ତି?
ନାଇଁ, ଆମେ ଘରେ ପ୍ରଥମେ ରୋଗୀମାନଙ୍କୁ ସଚେତନ କରାଉ, କ'ଣ ଖାଇବ, କ'ଣ ଖାଇବ ନାହିଁ। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ଆଗ ପ୍ରଥମେ ପ୍ରିକସନ୍ କେମିତି ନିଆଯିବ। ଆମେ ପ୍ରଥମେ ଔଷଧ ଦେବାକୁ ମୁଁ ଭଲ ପାଏନି। ମୁଁ କହେ, ତୁମେ ଖାଲି ପେଟରେ ରହିବ ନାହିଁ, କାରଣ ଖାଲି ପେଟରେ ରହିଲେ ପେଟ ଭିତରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସିକ୍ରେସନ୍ ହୁଏ। ଖାଲି ପେଟରେ ରହିବ ନାହିଁ। ଖଟା ରାଗ ମସଲା, ତେଲ ଛଣା ଜିନିଷ, କଡ଼ାପାନ, ଚା ଖାଇବ ନାହିଁ। ଏସବୁ ବରା, ପିଆଜି ଦେଖନ୍ତୁ, ଶସ୍ତା ତେଲରେ ଛଣା ହେଉଛି, ତା ଦେହରେ ସୋଢ଼ା ପଡ଼ୁଛି। ଆପଣ ଯଦି ଏଇ ଯେଉଁ ଚା ଦେଖନ୍ତୁ, ଆପଣ ଲୋକ ଚା ପିଉଛନ୍ତି। ଆମେ ଯଦି ଅତ୍ୟଧିକ ଚା, କଫି, କୋଲ୍ଡ ଡ୍ରିଙ୍କ ପିଇବା, ତାହେଲେ କ'ଣ ହେବ ନା ଆମର ଯେଉଁ ତାର ଲିଭର ଉପରେ ତାର ଗୋଟେ ଖରାପ ପ୍ରଭାବ ପଡ଼ିବ। ଆଉ ଆମର ଯେଉଁ ହିମୋଗ୍ଲୋବିନ୍ ଥାଏ ରକ୍ତରେ, ଆମର ଯେଉଁ ହିମୋଗ୍ଲୋବିନ୍ ରହିବା କଥା, ସୃଷ୍ଟି ହେବା କଥା 13ରୁ 18, ତାର କ'ଣ ହେବ ନା ସେଟାକୁ ସୃଷ୍ଟି କରାଇବାରେ ବାଧା ସୃଷ୍ଟି କରେ। ତେଣୁ ଆମେ ପ୍ରଥମେ ଆମେ ଲୋକମାନଙ୍କୁ ସଚେତନ କରାଉ, କ'ଣ ଖାଇବ, କ'ଣ ଖାଇବ ନାହିଁ, କ'ଣ କରିବ, ଏସବୁ କରାଉ। ତା ସହିତ ଆମ ଆୟୁର୍ବେଦ ଚିକିତ୍ସାରେ ରିସର୍ଚ୍ଚ ମେଡ଼ିସିନ ସବୁ ରହିଛି, ଶାସ୍ତ୍ରୀୟ ମେଡ଼ିସିନ ରହିଛି, ଯାହାକି ଚରକ, ସୁଶ୍ରୁତ ଯେଉଁ ଶାସ୍ତ୍ରୀୟ ମେଡ଼ିସିନ ଯାହା ଆପଣ ତାଙ୍କ ଚରକ ଲେଖିଛନ୍ତି ଚରକ ସଂହିତାରେ, ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତାରେ, ଏସବୁ ଜିନିଷକୁ ଯେଉଁ ଲେଖି ଯାଇଛନ୍ତି, ତାକୁ ଆମେ ଶାସ୍ତ୍ରୀୟ ପଦ୍ଧତିରେ ତିଆରି କରିଦେଇଥାଉ। ଏବେ ମଧ୍ୟ ଅନେକ ବଡ଼ ବଡ଼ ଆୟୁର୍ବେଦିକ କମ୍ପାନୀ ଅଛି, ଯେଉଁମାନେ କି ପେଟେଣ୍ଟ ମେଡ଼ିସିନ ଯେମିତି ଲେଖୁଛନ୍ତି ଏବଂ ସେଟା ବି ଭଲ କାମ କରୁଛି। ଆପଣ ଗୋଟେ ଲିଭ୍ 52 ଦେଖନ୍ତୁ, ଗଲା ଥରକ କୋଟି କୋଟି ଟଙ୍କାର ଗଲା ବର୍ଷ ବିକ୍ରି ହେଇଥିଲା। ତାକୁ ଆଧୁନିକ ଚିକିତ୍ସକମାନେ ସମସ୍ତେ ଲେଖୁଛନ୍ତି ଆୟୁର୍ବେଦ ମେଡ଼ିସିନ। ତେଣୁ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିନା ଚିକିତ୍ସା। ଲୋକମାନେ ଯଦି ପ୍ରଥମେ ରୋଗ ହଉ ହଉ ଆମେ ଜଣେ ଅଭିଜ୍ଞ ଚିକିତ୍ସକଙ୍କ ପରାମର୍ଶ କ୍ରମେ ଔଷଧ ଖାଇବେ, ତାହେଲେ ନିଶ୍ଚିତ ଭାବେ ରୋଗମୁକ୍ତ ହେବେ, ସୁସ୍ଥ ରହିବେ, ଦୀର୍ଘାୟୁ ହୋଇପାରିବେ।
Okay sir, last question sir, ଯେଉଁମାନେ ଆମିଷ ବେଶୀ ଖାଆନ୍ତି ସେମାନଙ୍କୁ ବେଶୀ ଗ୍ୟାସ୍ ହୁଏ ନା ଯେଉଁମାନେ ନିରାମିଷ, ଆମିଷ ଖାଆନ୍ତି ନାହିଁ, ସେମାନଙ୍କୁ ବେଶୀ ଗ୍ୟାସ୍ ହୁଏ?
ନାଇଁ, ଆମିଷଟା ଆମର ଆକ୍ଚୁଆଲି ଯେଉଁ ଦେଖନ୍ତୁ ବ୍ରଏଲର କୁକୁଡ଼ା, ଆପଣ ବ୍ରଏଲର କୁକୁଡ଼ାକୁ ଯେଉଁ ପ୍ରୋସେସରେ ତିଆରି ହେଉଛି, ତାର ମାସରେ 1.5 କିଲୋ, 2 କିଲୋ କରାହେଉଛି। ତେଣୁ ଆପଣ ମଟନଟା ଦେଖନ୍ତୁ, ମଟନ ଯଦି ଆପଣ ଖାଇବେ, ତାହେଲେ ଆପଣ ଯଦି ଆଜି ମଟନ ଖାଇ କାଲି ପରୀକ୍ଷା କରିବେ, ରକ୍ତ ପରୀକ୍ଷା କଲେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ହାଇ ହେଇଯିବ। ତେଣୁ ଇଏ ସବୁ ଜିନିଷ ଟିକେ ଗରିଷ୍ଠ ରହିଛି। କିନ୍ତୁ କଥା ହେଉଛି, ଯଦି ଆମେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ କରିବା, ଅର୍ଥାତ୍ ପ୍ରତିଦିନ ବ୍ୟାୟାମ କରିବା, ଚାଲିବା, ଯୋଗ କରିବା, ଏସବୁ କରିବା ସହିତ ଆପଣ ତେଜପତ୍ର ସିଝା ପାଣି ନିହାତି 4-5 ଲିଟର ଆମେ ପିଇବା। ଅଖାଦ୍ୟ ଖାଇବା ନାହିଁ, ଚା, କଡ଼ାପାନ, ଏ ଯେଉଁ ମସଲା ମସଲି, ସ୍ପାଇସେସ୍ ଫୁଡ଼୍ ଏକୁ ବର୍ଜନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ଆପଣଙ୍କର ବିଶେଷ କିଛି ଅସୁବିଧା ହେବନି। ଆପଣ କାଁ ଭାଁ ଯେତେବେଳେ ଖାଇବେ ମଟନ୍, ଚିକେନ୍ ବା ଇଏ ସେଇଟା ଖାଇପାରିବେ। ଆଉ ଏଇ ଯେଉଁ ଚୁନା ମାଛ, ନଈ ମାଛ, ଗାଡ଼ିଆ ମାଛ, ଦେଶୀ ମାଛ ଏସବୁ ଖାଇଲେ ଆପଣଙ୍କର ସାହାଯ୍ୟ କରିପାରିବ। କିନ୍ତୁ ଯେତେବେଳେ ରୋଗଗ୍ରସ୍ତ ହେଇଯିବେ, ସେତେବେଳେ ସବୁ ଆଇଁଷ ମାନେ ଏଇ ଯେଉଁ ମଟନ୍, ଚିକେନ୍, ଲୁଣି ମାଛ, ଶୁଖୁଆ ଏରା ବନ୍ଦ କରାଯାଏ।
ସାର୍, ଜଣକୁ ଗ୍ୟାସ୍ ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଲସର ହେବାର ସମ୍ଭାବନା ଅଛି, ସିଏ ଯଦି ମାଦକ ଦ୍ରବ୍ୟ ସେବନ କରୁଛି, ଧର ଆଡ଼ିକ୍ଟେଡ଼ ସ୍ମୋକର ବା ଆଡ଼ିକ୍ଟେଡ଼ ଡ୍ରଙ୍କର ସେ ଅଛି, ମଦ ନ ପିଇଲେ ତାର ହେଉନି, ସିଗାରେଟ୍ ନ ଟାଣିଲେ ତାର ହେଉନି, ସେଭଳି ପେସେଣ୍ଟ ଯଦି ଗ୍ୟାସ୍ କି ଅଲସର ହେଲା, ସେ ମଦ ଠାରୁ, ଆଲକୋହଲ ଠାରୁ ବା ନିକୋଟିନ୍ ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି କି ନାହିଁ?
ନିକୋଟିନ୍ଟା ଦୂରରେ ରହିବା। ଆଲକୋହଲ ଦେଖନ୍ତୁ, ଆଲକୋହଲରେ ଏସିଡ଼୍ ରହୁଛି। ଆପଣ ଯେଉଁମାନେ ମଦ ରେଗୁଲାର ପିଉଛନ୍ତି, ସେମାନଙ୍କର ପେଟ ଭିତରେ ଅଲସର ହେବାର ସମ୍ଭାବନା ଅଛି। ତା କାରଣ ହେଉଛି ଯେ ଆମେ ଯେଉଁ ଆଲକୋହଲଟା, ଯେଉଁ ମଦ, ସେ ମଦ ଭିତରେ ଆଲକୋହଲ ରହୁଛି, ଏସିଡ଼୍ ରହୁଛି, ସେ ଏସିଡ଼ଟା ବଢ଼େଇ ଦେବ। ତେଣୁ ଆମେ ଏ ଯେଉଁ ନିକୋଟିନ୍, ଗୁଟୁକା, ଚରସ, ଏସବୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ମଦ ବା ବ୍ରାଉନ୍ ସୁଗାର ଏସବୁ ଖାଆନ୍ତୁ ନାହିଁ। ଆଉ ଆମର ଡାଏଟ୍ କଣ୍ଟ୍ରୋଲ କରିବେ, ଅଖାଦ୍ୟ ବର୍ଜନ କରିବେ, ସିଝା ପନିପରିବା ଖାଇବେ, ଚୁଡ଼ା ଛତୁଆ, ବୁଟ ଛତୁଆ ବୋଲି ସିମ୍ପଲ୍ ଖାଦ୍ୟ ଖାଆନ୍ତୁ, ଭଜା ଚୁଡ଼ାକୁ ପାଣି ଭିଜେଇ ଖାଆନ୍ତୁ। ଆଉ ତାହେଲେ କ'ଣ ହେବ ନା ଆପଣଙ୍କର ଆଉ ଗୋଟେ କଥା, ଆପଣ ପନିପରିବା, ଅମୃତଭଣ୍ଡା, କଞ୍ଚା କଦଳୀ, ବିଟ୍, ଗାଜର ଆକୁ ଖାଆନ୍ତୁ ଏବଂ ରୁଟି, ଜନ୍ତା ରୁଟି ଖାଆନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅନ୍ୟ କିଛି ରୋଗ କରେଇବେ, ଏସିଡ଼ିଟି, ଗ୍ୟାସ୍ ବା ବଦହଜମି, ଯେଉଁଟା ଅଲସର ଭଳି ମାରାତ୍ମକ ରୋଗ ଦେଖାଦେବ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କୁ ସମୟ ଦେଲେ, ଆମର ଅଭାଗ୍ୟ। ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ଦୀନବନ୍ଧୁ ମହାରଣା, ଯାହାଙ୍କ ହାତର ସ୍ପର୍ଶରେ ରୋଗ ଛାଡ଼ି ପଳେଇଯାଏ, ରୋଗ ଦୂର ହୋଇଯାଏ। ଏବଂ ସବୁଠୁ ବଡ଼ କଥା କହିଲେ, ଆପଣଙ୍କ ପାଖରେ ଆପଣଙ୍କ ମେଡ଼ିସିନ ଅଛି। ଭଲ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ମାଦକ ଦ୍ରବ୍ୟ, ସ୍ମୋକିଂ, ଆଲକୋହଲ ଠାରୁ ଏବଂ ଛଣାଛଣି, ହାଇଜେନିକ୍ ଛଣାଛଣି ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସବୁଦିନ ପାଇଁ ଗ୍ୟାସ୍ରୁ ଭଲ ହେଇପାରିବେ। ଏବଂ ଗ୍ୟାସ୍, କ୍ୟାନ୍ସର ହେଉ ବା ଅଲସର୍, ଯଦି ଇନିସିଆଲି ଷ୍ଟେଜ୍ରେ ଆପଣ ଆସିବେ, ସାର୍ଙ୍କ ମେଡ଼ିସିନ ଖାଇବେ, ଆପଣ 100%, 100% ରୋଗମୁକ୍ତ ହେବେ। ଭଲ ଖାଆନ୍ତୁ, ନିରୋଗ ରୁହନ୍ତୁ। Prevention is better than cure, ଏହା ମାନନ୍ତୁ। ଆପଣ ବିନ୍ଦାସରେ ନିଜ ଲାଇଫକୁ ଆଗକୁ ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।